ନ୍ୟୁଜ୍ 18 ଓଡ଼ିଆକୁ ଦେବୀ ମିଶ୍ରଙ୍କ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ନବୀନଙ୍କ ଅନୁପସ୍ଥିତିରେ ସୀମିତ ସମୟ ପାଇଁ ମୋତେ ଦାୟିତ୍ୱ ମିଳିଛି ବୋଲି କହିଛନ୍ତି ଦେବୀ ମିଶ୍ର। ଦଳର ଦାୟିତ୍ୱ ନ୍ୟସ୍ତ ଥିବାରୁ ସମସ୍ତଙ୍କୁ ନେଇ କାମ କରିବି ବୋଲି ସେ କହିଛନ୍ତି। ରାଜନୈତିକ ବ୍ୟାପାର କମିଟି ବା ପିଏସ୍ସିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ପୂର୍ବରୁ ନବୀନ ଅନେକ ଥର ମୋତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି ଦେବୀ। ଆଉ ଦେବୀ କହିଛନ୍ତି, ନବୀନ ଦେଇଥିବା ସମସ୍ତ ଦାୟିତ୍ୱ ମୁଁ ସୁଚାରୁ ରୂପରେ ସମ୍ପାଦନ କରିଆସିଛି। ସବୁ କମିଟି ଭଙ୍ଗ ହେବା ପରେ ସମନ୍ୱୟ କମିଟି ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲି। ବିଜେଡ଼ିରେ ଦ୍ୱିତୀୟ ଧାଡ଼ିର ନେତା କାହାକୁ କୁହାଯାଇପାରିବ ନାହିଁ। ସମସ୍ତଙ୍କୁ ସମଦୃଷ୍ଟିରେ ଦେଖୁଛନ୍ତି ଦଳୀୟ ସଭାପତି ନବୀନ ପଟ୍ଟନାୟକ। ବିଜେଡ଼ି ଭିତରେ କୌଣସି ପ୍ରକାର ଅସନ୍ତୋଷ ନଥିବା କହିଛନ୍ତି ଦେବୀ ମିଶ୍ର। ଆଉ ବର୍ଷକ ଭିତରେ ରାଜ୍ୟ ସରକାର ବିଫଳ ହୋଇଥିବା ଦେବୀ ନିଜ ବୟାନରେ କହିଛନ୍ତି। ଆଞ୍ଚଳିକ ଦଳ ଭାବରେ ବିଜେଡ଼ିର ଲୋକପ୍ରିୟତା ଏବେ ମଧ୍ୟ ଅକ୍ଷୁଣ୍ଣ ରହିଥିବା ପ୍ରକାଶ କରିଛନ୍ତି ଦେବୀ ମିଶ୍ର। ନବୀନଙ୍କ ଅନୁପସ୍ଥିତିରେ ଦଳୀୟ କମାଣ୍ଡ ବା ଦାୟିତ୍ୱ ସମ୍ଭାଳିବେ ଦେବୀ ମିଶ୍ର ଏବଂ ଦାୟିତ୍ୱ ସମ୍ଭାଳିବା ପରେ ଦେବୀ ମିଶ୍ର କିଛି ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ କହିଛନ୍ତି କି ନବୀନ ଯେଉଁ ଭରସା ବା ବିଶ୍ୱାସ ମୋ ଉପରେ କରିଛନ୍ତି, ମୁଁ ସେଥିରେ ଛିଡ଼ା ହେବି ଏବଂ ନବୀନଙ୍କର ଆଶାକୁ ମୁଁ କାର୍ଯ୍ୟକାରୀ କରିବି। ନବୀନଙ୍କ ଅନୁପସ୍ଥିତିରେ ସୀମିତ ସମୟ ପାଇଁ ତାଙ୍କୁ ଦାୟିତ୍ୱ ମିଳିଥିବାରୁ ସେ ଏହାକୁ ଅତି ଗୁରୁତର ସହିତ ନେଇଛନ୍ତି। ଦଳର ଦାୟିତ୍ୱ ନ୍ୟସ୍ତ ଥିବାରୁ ସମସ୍ତଙ୍କୁ ନେଇ ମୁଁ କାର୍ଯ୍ୟ କରିବି ବୋଲି ପ୍ରକାଶ କରିଛନ୍ତି ଦେବୀ ପ୍ରସାଦ ମିଶ୍ର। ରାଜନୈତିକ ବ୍ୟାପାର କମିଟି ବା ପିଏସ୍ସିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ସେ କହିଛନ୍ତି। ଏହାବାଦ ସେ କହିଛନ୍ତି କି ପୂର୍ବରୁ ନବୀନ ଅନେକ ଥର ମୋତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ଏବଂ ପ୍ରତିଥର ସେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପରେ ତୁଲାଇ ଆସିଛି। ସବୁ କମିଟି ଭଙ୍ଗ ହେବା ପରେ ମଧ୍ୟ ସମନ୍ୱୟ କମିଟି ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ଅର୍ଥାତ୍ ଦେବୀ ମିଶ୍ର ନିଜେ ଏକଥା କହିଛନ୍ତି, ମୁଁ ସେ ଦାୟିତ୍ୱ ସମ୍ଭାଳିଥିଲି ଏବଂ ସେ ସମୟରେ ମଧ୍ୟ ସବୁକିଛି ସୁଚାରୁ ରୂପରେ ମୁଁ କାର୍ଯ୍ୟ କରିଥିଲି। ବିଜେଡ଼ିରେ ଦ୍ୱିତୀୟ ଧାଡ଼ିର ନେତା କାହାକୁ କୁହାଯାଇପାରିବ ନାହିଁ ବୋଲି କହିଛନ୍ତି ଦେବୀ ପ୍ରସାଦ ମିଶ୍ର। କାରଣ ଆମେ ସର୍ବଦା ଚର୍ଚ୍ଚା କରେ କି ନବୀନଙ୍କ ପରେ ନମ୍ବର 2 କିଏ, ଅର୍ଥାତ୍ ବିଜୁ ଜନତା ଦଳରେ ଦ୍ୱିତୀୟ ନେତା କିଏ। ଏ ପରିପ୍ରେକ୍ଷୀରେ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ବିଜେଡ଼ିରେ କୌଣସି ନେତା ମଧ୍ୟ ଦ୍ୱିତୀୟ ଧାଡ଼ିର ନେତା ନୁହନ୍ତି। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ଦଳୀୟ ସଭାପତି ନବୀନ ପଟ୍ଟନାୟକ। ଅର୍ଥାତ୍ ନବୀନଙ୍କ ପାଇଁ ଅନ୍ୟ ନେତାମାନେ କିଏ ଛୋଟ ବା ବଡ଼ ନୁହନ୍ତି, ନବୀନଙ୍କ ପାଇଁ ସମସ୍ତେ ସମାନ। ଏକଥା କହିବା ପାଇଁ ଚାହିଁଛନ୍ତି ଦେବୀ ପ୍ରସାଦ ମିଶ୍ର। ବିଜେଡ଼ି ଭିତରେ କୌଣସି ପ୍ରକାର ଅସନ୍ତୋଷ ନଥିବା ମଧ୍ୟ ସେ କହିଛନ୍ତି। କାରଣ ବିଗତ କିଛି ମାସ ହେଲାଣି ଆମେ ଦେଖି ଆସୁଛେ, ନିର୍ବାଚନ ପରେ ପରେ ବିଜେଡ଼ିରେ ଦୁଇଟି ଗୋଷ୍ଠୀ ବା ବିଭିନ୍ନ ଗୋଷ୍ଠୀରେ ପରିଣତ ହୋଇଥିବା ଅନୁମାନ କରାଯାଏ ଏବଂ ତାକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। ସେ ସଂକ୍ରାନ୍ତରେ ମଧ୍ୟ ଦେବୀ ମିଶ୍ର କହିଛନ୍ତି କି ବିଜେଡ଼ିରେ କୌଣସି ପ୍ରକାର ଅସନ୍ତୋଷ ନାହିଁ ବା କୌଣସି ପ୍ରକାର ଗୋଷ୍ଠୀ ନାହିଁ।